Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୂର୍ଣ୍ଣ ସଂଖ୍ୟାର ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 1.2 ବା 1.2। ଆଜି ଆମେ ଡିସ୍କସନ୍ କରିବା ସମସ୍ତ ପ୍ରଶ୍ନ ଉତ୍ତର। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। କହୁଛି କି ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼ ଆଉ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ଚିହ୍ନରେ ଭୁଲ ଚିହ୍ନ ବସାଅ। 1 ନମ୍ବର କଟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ତ ନିଶ୍ଚିତ ଭାବରେ ଠିକ୍ ଅଛି, ସୋ ଠିକ୍ ଚିହ୍ନ ଦେବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏଇଟା ମଧ୍ୟ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏଇଟା ଠିକ୍ ନା ଭୁଲ? କ'ଣ କହିଲା ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏଇଟା ଭୁଲ ଅଛି। ଏଇଟା ଯୋଗାତ୍ମକ ବି ହେଇପାରେ, ଋଣାତ୍ମକ ବି ହେଇପାରେ, ହଁ ନା ନାହିଁ? ତାପରେ ଯିବା, କ'ଣ କହିଲା ତିନି ଗଟା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ। ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଇଟା ଭୁଲ ଅଛି। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଏଇଟା ଭୁଲ ଅଛି। ବୁଝିହେଉଛି ତ? ସରିଲା। 2 ନମ୍ବର ଯିବା, କ'ଣ କହୁଛି ଦେଖ, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। +3 ଯୁକ୍ତ ଡ୍ୟାସ୍ ହେଲେ ଜିରୋ ହେବ। ଏଇଟା ଆମେ ଜାଣିଛେ କ'ଣ ନା +3 ଯୁକ୍ତ -3 କଲେ ଏଇଟା କେତେ ହେଇଯିବ? ଜିରୋ ହେଇଯିବ। ତ ଏଇଠି କ'ଣ ବସିବ ନା -3। ବୁଝିହେଉଛି ତ? ସରିଲା। ତାପରେ ଖଟା କହୁଛି ନା -7ରେ କ'ଣ ଯୋଗ କଲେ? -7ରେ କ'ଣ ଯୋଗ କରିବା? -7 ଯୁକ୍ତ କ'ଣ ଲେଖିବା? +7 ଯୋଗ କଲେ କ'ଣ ହେଇଯିବ? ଏଇଟା ଜିରୋ ବାହାରିବ। ତାହେଲେ ଏଠି କ'ଣ ହେଇଯିବ? +7। ବୁଝିହେଉଛି? ଗଟା, -8ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ? -8ର ଯୋଗାତ୍ମକ ବିଲୋମୀ କ'ଣ? +8। ଶୂନର ଯୋଗାତ୍ମକ ବିଲୋମୀ କ'ଣ? ଜିରୋ ବା ନାହିଁ କହିପାରିବା। ଶୂନ ଯୋଗାତ୍ମକ ବିଲୋମୀ ଜିରୋ ବା ନାହିଁ କହିପାରିବା। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। କେଉଁ ପୂର୍ଣ୍ଣ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ଏଟା ଜଷ୍ଟ କହିଲେ ଶୂନ। ବୁଝିହେଉଛି ନା ବୁଝିହେଉନି? ତ 2 ନମ୍ବର ଆମେ ଏଠି ସମ୍ପୂର୍ଣ୍ଣ ଶେଷ କରିଦେଇଛେ। ତାପରେ ଯିବା 3 ନମ୍ବର। କହୁଛି ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖିବା। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ଅଟେ? ହେଲା, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ଅଟେ? ବଡ଼ ନା ସାନ? ବଡ଼ ଅଟେ, ହଁ ନାଇଁ? କାହିଁକି ନା +3 ଯୋଗାତ୍ମକ -3, ତାହେଲେ -3ଟା +2 +3 ବଡ଼ ସାନ ନା ନାହିଁ? ତାହେଲେ +3ଟା କ'ଣ ହେବ ଆମର? ବଡ଼ ହେବ। ତାପରେ ଆସିବା ଖଟା, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ଏଇଟା ସାନ ହେବ। କ'ଣ ହେବ? ସାନ ଅଟେ। ବୁଝିହେଲା ବୁଝିହେଲାନି ନା କିଛି ଅସୁବିଧା ହେଲା? ତାପରେ ଯିବା 4 ନମ୍ବର ଯିବା। କ'ଣ କହୁଛି ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଏପରି ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ପ୍ରତ୍ୟେକ ସଂଖ୍ୟାଠୁ ବଡ଼ ହେବ। ମନେକର 2 ଗୋଟେ ସଂଖ୍ୟା ଲେଖିବ, 3 ଗୋଟେ ଲେଖ, ତା ଯୋଗଫଳ 5 ହେଲା, ଦୁଇଠୁ ବଡ଼ ସେଇଟା, ତିନିଠୁ ମଧ୍ୟ ବଡ଼, ହଁ ନା ନାହିଁ? ତାର କହିଲା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠୁ ସାନ ହେବ। କ'ଣ ହେବ? -2 -3, ହଁ ନା ନାହିଁ? କେତେ ହେଇଯିବ? -5 ହେଇଯିବ ନା ଯୋଗଫଳଟା? ଯୋଗଫଳ -5 ହେଇଗଲେ କେତେ ହେଇଯିବ? ତାହେଲେ ଏଇ ସଂଖ୍ୟାଟାରୁ ସାନ ହେଇଯିବ। କ୍ଲିଅର? ସରିଲା ତ? ତାପରେ ଯିବା 5 ନମ୍ବର। କହିଲା ଗ୍ରେଟର ଦ୍ୟାନ୍ ଗ୍ରେଟର ଦ୍ୟାନ୍, ବଡ଼ ଥିଲେ ଯେଉଁଟା ସାନ ଥିଲେ ସାନ ଦେବ, ଆଉ ସମାନ ଚିହ୍ନ ଥିଲେ ସମାନ ଚିହ୍ନ ଦେବ। +3ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ, ଏଇଟା କ'ଣ ହେବ? ଏଇଟା, ହଁ ନାଇଁ? -5ର ଯୋଗାତ୍ମକ ବିଲୋମୀ -7ର ଯୋଗାତ୍ମକ ବିଲୋମୀ, କେଉଁଟା ବଡ଼ ହେବ? -7ର। 3 ଯୋଗାତ୍ମକ ବିଲୋମୀ କେତେ? -3। 5 ଯୋଗାତ୍ମକ ବିଲୋମୀ -5। ତାହେଲେ କେଉଁପଟୁ ଦିଆଯିବ? ଏପଟକୁ ଦିଅ, -3ଟା ବଡ଼। +9 ଯୋଗାତ୍ମକ ବିଲୋମୀ -4 ଯୋଗାତ୍ମକ ବିଲୋମୀ, +9ର ହେଉଛି -9, +4 -4ର +4, ତାହେଲେ ଏଇଟା ଆଡ଼ିକି ଦିଆଯିବ। -4 ଯୋଗାତ୍ମକ ବିଲୋମୀ ଜିରୋର ଯୋଗାତ୍ମକ, ଜିରୋ ଯୋଗାତ୍ମକ ବିଲୋମୀ ଜିରୋ, -4 ଯୋଗାତ୍ମକ ବିଲୋମୀ +4, ତାହେଲେ କୋଉଟା ଚିହ୍ନଟା ଇଆଡ଼େ ଆସିବ। ବୁଝିହେଲା ବୁଝିହେଲାନି? ଏତିକି ଏହାର ପ୍ରଶ୍ନ ଉତ୍ତର ଥିଲା 1.2ର, ଶେଷ କରିଦେଇଛେ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.